ଚିଲିକା ଅଞ୍ଚଳରେ ବେଆଇନ ଭାବରେ ଚାଲିଛି ମାଟି ଓ ମାଙ୍କଡ଼ା ପଥର ଚାଲାଣ। କେବେ ବନ୍ଦ ହେବ ଚୋରା ଚାଲାଣ ହେଉଥିବା ମାଙ୍କଡ଼ା ପଥର ଆଉ ମାଟି? କେବେ ସୁଧୁରିବେ ଚାଲାଣ କରୁଥିବା ବ୍ୟକ୍ତି? ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବେଧଡ଼କରେ ଚାଲିଛି ମରମ ଓ ମାଙ୍କଡ଼ା ଚାଲାଣ। ବର୍ତ୍ତମାନ ଓଡ଼ିଶା ମାଇନିଂ ହାତରେ ଖଣି ଖାଦାନ ଥିବାବେଳେ ପ୍ରଶାସନ କରୁଛି ବା କଣ? ବର୍ତ୍ତମାନ ଚିଲିକା ଅଞ୍ଚଳର ପାହାଡ଼ ସବୁ କାହା ହାତରେ, ଯାହାକି ସବୁ ପାହାଡ଼କୁ କାଟି କୁଟି ମାଟି ଓ ମାଙ୍କଡ଼ା ଚୋରା ଚାଲାଣ ଖୁଲମ ଖୁଲା ହୋଇ ଆସୁଛି। ବହୁ ଅଭିଯୋଗ ହେଲେ ମଧ୍ୟ କିଏ ହେଲେ ଏଠାରେ ଶୁଣୁନାହାନ୍ତି। କିନ୍ତୁ କିଛି ଦିନ ତଳେ ପାହାଡ଼ରୁ ମାଟି ଚୋରା ଚାଲାଣ କରୁଥିବା ବେଳେ ଜେସିବି ଓ ଟ୍ରାକ୍ଟର ସହିତ ଚାରି ଜଣକୁ ଗିରଫ କରିଛି ବାଲୁଗାଁ ପୋଲିସ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ରାଜସ୍ୱ ବିଭାଗର ଅନୁମତି ପତ୍ର ନଥାଇ ଅଧିକାଂଶ ସ୍ଥାନରେ ଦିନକୁ ଦିନ ବେଆଇନ ଭାବରେ ମାଟି ଖନନ, ମୋରମ, ପଥର ଇତ୍ୟାଦିରୁ ଖୁଲମ ଖୁଲା ଉତ୍ତୋଳନ ସହିତ ଚାଲାଣ ହେଉଥିବା ଦେଖାଦେଉଛି। ଚିଲିକା ଅଞ୍ଚଳରେ ଭାଲେରୀ, ସୋଲେରୀ, ଶାମୁକା ଅଞ୍ଚଳର ପାହାଡ଼ ସବୁ ଖୋଳି ନେଉଥିବା ବେଳେ କୁହୁଡ଼ି ଓ ଅନ୍ୟ ଅଞ୍ଚଳରୁ ମାଙ୍କଡ଼ା ପଥର ଚୋରା ଚାଲାଣ ହୋଇ ଆସୁଛି, ଯାହାଦ୍ୱାରା ସରକାରଙ୍କ ରାଜସ୍ୱ କ୍ଷତି ହେବା ସହ ମୃତ୍ତିକା ସଂରକ୍ଷଣ ଓ ପରିବେଶ ସନ୍ତୁଳନରେ ବାଧକ ସାଜି ଆସୁଛି। କିଛି ଦିନ ତଳେ ବିଶେଷ ସୂତ୍ରରୁ ଖବର ପାଇ ବାଲୁଗାଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସମୟରେ ଚିଲିକା ଅଞ୍ଚଳର ଶାମୁକା ଅଞ୍ଚଳର ପ୍ରାଣଦେଇପୁର ପାହାଡ଼ରୁ ବିନା ଅନୁମତି ପତ୍ରରେ ଖନନ କାର୍ଯ୍ୟ ଚାଲିଥିବା ବେଳେ ବାଲୁଗାଁ ପୋଲିସ ମାଡ଼ି ବସିଥିଲା। ପରେ ବ୍ୟବହୃତ ତିନୋଟି ମାଟି ଭରା ଟ୍ରାକ୍ଟର ଓ ଗୋଟିଏ ଜେସିବିକୁ ଜବତ କରିବା ସହିତ ଚାରି ଜଣକୁ ଗିରଫ କରିଥିଲା ବାଲୁଗାଁ ପୋଲିସ। ଭିନ୍ନ ଭିନ୍ନ ଦଫାରେ ତିନୋଟି ମାମଲା ରୁଜୁ କରି ତଥା 72, 73, 74/24ରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ଦେଇଥିଲେ। ବର୍ତ୍ତମାନ ବାକି ରହିଲା କେବେ ବନ୍ଦ ହେଉଛି ଏହି ମାଟି ଓ ମାଙ୍କଡ଼ା ଚୋରା ଚାଲାଣ, ଆଉ କେବେ ସୁଧୁରିଛନ୍ତି ଏହି ମାଟି ଓ ମାଙ୍କଡ଼ା ପଥର ଚୋରା ଚାଲାଣ କରିଥିବା ମାଫିଆମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।